ସକାଳୁ ଆଜି ମୋର ବହୁତ କାମ, କାରଣ ଆଜି ଆସିବ ଆମ ଘରକୁ ମଉଳା ନିମନ୍ତ୍ରଣ। ଠାକୁର ଘରେ ଆଉ ଚଉରା ମୂଳେ ଆମେ ମୁର୍ଜ ପକେଇ କଳସ ବସେଇ ପୁରା ରେଡ଼ି। ଆଉ ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରିଛି। ଫାଷ୍ଟ ପ୍ରଥମେ ମୁଁ କ୍ଷୀରି ପିଠାକୁ ବନେଇ ଦେଇଥିଲି। ତାପରେ କ'ଣ କ'ଣ ଆଇଟମ୍ କରିଥିଲି ଚାଲନ୍ତୁ ଦେଖିବା। ଭାତ, ଡାଲି, ଛତୁ ତରକାରୀ, ପନିର ତରକାରୀ, କଲରା ଆଳୁ ଚିପ୍ସ, ଆଳୁ ଗୁଆଁର ଭଜା, ତାପରେ ଶାଗ, ଟମାଟୋ ଖଟା, ପଣସ କଠା ତରକାରୀ, ପାମ୍ପଡ଼, ବାଇଗଣ ଗୋଲ ଗୋଲ ତାୱା ଭଜା, ଏମିତି ସବୁ ଆଇଟମ୍ ହେଇଥିଲା। ତାପରେ ଆସିକି ପହଞ୍ଚିଗଲେ ମୋ ନଣନ୍ଦଙ୍କର କକେଇ ଶ୍ୱଶୁର ଆଉ ଭାଇନା। ତ ଭାଇନା ମାନେ ମୋ ନଣନ୍ଦେଇ, ତ ସେମାନଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ଆଉ ଦେଖନ୍ତୁ ଏସବୁ ମଉଳା ନିମନ୍ତ୍ରଣ ଆସିଲା, ଆମେ ପୂଜା ଫୂଜା ସାରିଦେଲୁ। ତାପରେ ସେମାନେ ଖାଇ ବସିଲେ। ଖାଇ ବସିକି ସାଙ୍ଗେ ସାଙ୍ଗେ ପଳେଇଲେ। ବାହାଘର ହଉ କି ବ୍ରତଘର ହଉ, ପ୍ରଥମେ ଆମେ ଆମର ଇଷ୍ଟ ଦେବୀ ଦେବତାଙ୍କୁ ନିମନ୍ତ୍ରଣ କରିଥାଉ, ତାପରେ ଆମର ମଉଳା ନିମନ୍ତ୍ରଣ ଆସିଥାଏ, ବାକି ସମସ୍ତଙ୍କୁ ପଛରେ ନିମନ୍ତ୍ରଣ ହୁଏ। ଆମର ନିମନ୍ତ୍ରଣରେ କ'ଣ କ'ଣ ଆସିଥିଲା ସେଇଟା ଗୋଟେ ମୁଁ ଲଙ୍ଗ୍ ଭିଡ଼ିଓ ନେଇଛି, ଆପଣମାନେ ଯାଇକି ଦେଖିଦେଇ ପାରିବେ ଚ୍ୟାନେଲକୁ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।